ଯାଉଛି ଗୋଟେ ଛୋଟିଆ ଜୋକ୍। ବନ୍ଧୁଗଣ, ଆମର ବୈରାଗୀ ମ୍ୟାନେଜରର ଆଜ୍ଞା ଭୋଜି ଚାଲିଥାଏ। ବୈରାଗୀ ମ୍ୟାନେଜର ଘର ଭୋଜି ଚାଲିଥାଏ। ହେଲେ ବ୍ରାହ୍ମଣ ସିଆଡେ ରୋଷେଇ ଚଲେଇଛି, ବାସନା ଏମିତି ମହ ମହ ବାସୁଛି। ହେଲେ ତିନିଟା କୁକୁର ଚିନ୍ତା କଲେଣି, ଆରେ ଭାଇ ଆଜି ତ ପ୍ରବଳ ବାସ୍ନା ହଉଛି, କଣ କରିବା, କୋଉଠି ଭୋଜି ଫୋଜି ହଉଛି ନା କଣ? ଗୋଟେ କୁକୁର କହିଲା, ନା ମା ସନ୍ତୋଷୀ ହୋଟେଲ ପଛପଟେ ତ ରୋଷେଇ ଚାଲିଛି। ଆଉ ନା କାର? ନା ବୈରାଗୀ ମ୍ୟାନେଜର ଘର। ଆରେ ସେ କହିଲା, ଆରେ ତ ବଢିଆ ବାସୁଛି, ଆଜି ଖାଇବାଟା ଭାରି ବଢିଆ ହବ। ହଉ, ହେଲେ ପ୍ରଥମେ ସେ ବଡ କୁକୁରଟା କହିଲା, ର ର, ମୁଁ ଯାଇ ଟିକେ ଦେଖିକି ଆସେ ଭୋଜି କେତେ ଦୂର ଗଲା। ପ୍ରଥମ କୁକୁର ଆଜ୍ଞା ଶୁଙ୍ଘି ଶୁଙ୍ଘି ଯେତେବେଳେ ଗଲା, ବ୍ରାହ୍ମଣ ସେଇଠି ଇଏ ଯୋଉ ଚଟୁ ଲଗେଇ ଯୋଉ ଘାଣ୍ଟୁଥିଲା, ସେ କଣ କଲା, ଗରମ ପାଣି ଟିକେ ଉପରକୁ ଛାଟିଦେଲା। ଇଏ କୁକୁର ବୋବେଇ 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 ସିଧା ଏଇ ଦି ଖଣ୍ଡ କୁକୁର ପାଖକୁ ଆସିଲା। ଭାଇରେ କଣ ହେଲା? କଣ ହବ ଭାଇ, ମୁଁ ଯାଉ ଯାଉ ଦେଲେ। କଣ ହେଲା? ତୁ ଯାଉ ଯାଉ ଦେଲେ? ଏଇ ସେକେଣ୍ଡ କୁକୁର ଭାବିଲା, ଆରେ ତାକୁ ତ ଯାଉ ଯାଉ ମିଳିଲା, ମୁଁ ଯାଇ ଦେଖେ କଣ ହେଇଛି। ଇଏ ଗଲା ବେଳକୁ ବୁଝିଲ ଆଜ୍ଞା, ଗରମ ଗରମ ସିଝିକିରି ରେଡି ହେଇକିରି ଅଛି। ବୁଝିଲ, ଯେମିତି ରେଡି ହେଇକିଛି ଆଉ ଉପରେ ବୋଲ ତ ଟିକେ କାଢିକିରି ଫିଙ୍ଗିଦେଲେ। ଇଏ ବୋବେ ବୋବେ ଆସିଲା, କଣ ହେଲା ଭାଇ, ତୁ କଣ ହେଲା ରେ, ତତେ କଣ ମିଳିଲା? ଭାଇ ତାକୁ ତ ଯାଉ ଯାଉ ଦେଲେ, ମତେ ତ ଗରମ ଗରମ ଦେଲେ। କଣ ହେଲା? ତତେ ଯାଉ ଯାଉ ଦେଲେ, ମତେ ଗରମ ଗରମ ଦେଲେ, ତାହେଲେ ମୁଁ କାହିଁ ବାକି ରହିବି? ଛୋଟିଆ କୁକୁର ଗଲା। ଗଲା ବେଳକୁ ଲୋକ ଲାଇନ ବାନ୍ଧି ବସିଛନ୍ତି ଦି ପଟେ। ଇଏ କଣ କଲା, ଇଏ ଧାଡି ଭିତରେ ପଶିଗଲା। ଆରେ ଶଳା କୁକୁର କୁଆଡେ ଆସିଲା ବୋଲି ଲାତେ ଗୋଇଠେ ବିଧେ ଘେରେଇକିରି ମାରିଲେ। ଇଏ ରଡିବାରେ ପ୍ରବଳ, ଗୋଡ ସନ୍ଧି ବାଟେ ଗଳିକିରି ସିଧା ସେ ଦି ଖଣ୍ଡ କୁକୁର ପାଖକୁ ହେଇକି ଦୌଡ଼ିକି ଗଲା। କଣ ହେଲା? ନାଇଁରେ ଭାଇ, ଆଉ କଣ କହିବି, ତତେ ତ ଯାଉ ଯାଉ ଦେଲେ, ତାକୁ ତ ଗରମ ଗରମ ଦେଲେ, ତତେ ଯାଉ ଯାଉ ଦେଲେ, ଆକୁ ତ ଗରମ ଗରମ ଦେଲେ, ମତେ ଏମିତି ଦେଲେ, ଏମିତି ଦେଲେ, ଏତେ ଦେଲେ ଦେ, ମୁଁ ଆସିବା ପାଇଁ ମଧ୍ୟ ରାସ୍ତା ଦେଲେନି।